ରାୟଗଡ଼ା ସହରର ଜିସିଡି ବିଦ୍ୟାଳୟ ଖେଳପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି 79ତମ ସ୍ଵାଧୀନତା ଦିବସ। ପ୍ରଥମେ ସକାଳ 7ଟାରୁ 8ଟା ମଧ୍ୟରେ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ସହରର ଅବସ୍ଥାପିତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିମାନଙ୍କରେ ବିଭିନ୍ନ ବିଭାଗୀୟ ଅଧିକାରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଦ୍ୱାରା ମାଲ୍ୟାର୍ପଣ, ଶୋଭାଯାତ୍ରା ଓ ପୂଜ୍ୟ କରାଯାଇଥିଲା। ସ୍ଥାନୀୟ ଗୋବିନ୍ଦଚନ୍ଦ୍ର ଦେବ ଜିଲ୍ଲା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଆରକ୍ଷୀ ଅଧୀକ୍ଷିକା ସ୍ୱାତି ଏସ୍ କୁମାର ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଅନ୍ୟ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସମ୍ମିଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା। ଉତ୍ତମ ପ୍ୟାରେଡ୍, ଉତ୍ତମ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେବା ସମାଜ, ଉପଖଣ୍ଡ କାରାଗାର, ସ୍ୱାଧାର ଗୃହ, ବରିଷ୍ଠ ନାଗରିକ ଗୃହ ଓ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ 36ଟି ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ।
ସ୍ଵାଧୀନତା ଦିବସ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଛି। ଏଥିରେ ଜାତୀୟ ପତାକା ତଳେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାବେଶ ହୋଇଛନ୍ତି ଏବଂ ଆଜିର ଏ ସଂକଳ୍ପ ଥିଲା ଯେ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଭାରତରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ବିକଶିତ ଓଡ଼ିଶା ପାଇଁ ପ୍ରୟାସ ଚାଲିଛି, ଏଥିରେ ଆମେ ସମସ୍ତେ ଯୋଗଦାନ କରିବା ଏବଂ ଓଡ଼ିଶାକୁ ଏକ ବିକଶିତ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଭାରତକୁ ଏକ ଯେଉଁ ଭାରତ ମାତାର ଅଖଣ୍ଡ ଭୂଖଣ୍ଡକୁ ଆମେ ସମସ୍ତେ ରକ୍ଷା କରିବା ପାଇଁ ଆମେ ସଂକଳ୍ପ ନେବା, ଆମର ଦାୟିତ୍ୱ ଆମେ ନିର୍ବାହ କରିବା। ଆମକୁ ଯେଉଁ ଶହୀଦ ମାନେ, ଯେଉଁମାନଙ୍କର ବଳିଦାନରେ, ରକ୍ତଦାନରେ ଆଜି ଆମକୁ ସ୍ୱାଧୀନତା ମିଳିଛି, ସେ ସ୍ୱାଧୀନତାର ସମସ୍ତ ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ମିଳିତ ଭାବରେ ଆମର ଦେଶ ମାତୃକାର ସେବା କରିବା, ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ଭାରତର ବିକାଶ ପଥରେ, ଓଡ଼ିଶାର ବିକାଶ ପଥରେ ସମସ୍ତେ ଭାଗିଦାରୀ ହେବା। ବିଶେଷ କରି ରାୟଗଡ଼ା ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା ଅଟେ। ଏଠି ଖଣି ଖାଦାନ, ପ୍ରାକୃତିକ ସମ୍ପଦ ଭରପୁର ଏବଂ ଏଥିର ଯେଉଁ ଆଦିବାସୀ ଲୋକ ଅତ୍ୟନ୍ତ ସରଳ ଏବଂ ନିରୀହ, ସେମାନଙ୍କର ବିକାଶ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତାଙ୍କୁ ଆମର ଯେଉଁ ସର୍ବାଙ୍ଗୀନ ବିକାଶ ଏବଂ ଅନ୍ତୋଦୟ, ସାମୂହିକ ବିକାଶ, ସମସ୍ତଙ୍କର ବିକାଶ କରିବା। ଅନ୍ତୋଦୟ ଅର୍ଥାତ୍ ସମାଜର ଶେଷ ଭାଗରେ ଥିବା ଲୋକକୁ ସମାଜର ମୁଖ୍ୟ ଭାଗରେ, ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବା, ତାଙ୍କର ଅର୍ଥନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଚେତନାର ଅଭିବୃଦ୍ଧି କରିବା। ଆଜି ଆମର ସରକାର ସଂକଳ୍ପ ନେଇଛନ୍ତି ଯେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଅଗ୍ରଗତି କରୁଛି। ଆଗାମୀ ଦିନରେ ଓଡ଼ିଶା ଏକ ସୁସ୍ଥ, ସମୃଦ୍ଧ, ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ଆମେ ସମସ୍ତେ ସେଥିରେ ଭାଗିଦାରୀ ହେବା।
ଏବେ ବି ପ୍ରାୟ ରାୟଗଡ଼ା ଜିଲ୍ଲାରେ 100ଟା ଗାଁକୁ ରାସ୍ତା ନାହିଁ ସାର୍, ପ୍ରାୟ 100 ଗାଁ।
ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ଆସିଲା ପରେ ଆମର ପ୍ରାଧାନ୍ୟ ରହିଛି ପ୍ରତ୍ୟେକ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା, ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଆପଣମାନେ ଆଜି ଦେଖୁଛନ୍ତି ଶିକ୍ଷାରେ ମାଧବ ସିଂ ହାତପାଣ୍ଠିର ବ୍ୟବସ୍ଥା କରାଯାଇଛି, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା, ବୟୋବନ୍ଧୁ ଯୋଜନା, ଅନେକ ଯୋଜନାରେ ଆଜି ଲୋକଙ୍କୁ ସାମିଲ କରାଯାଉଛି। ଆମର ମୂଳ ଲକ୍ଷ୍ୟ ରହିଛି ସୁସ୍ଥ ସମାଜ ଏବଂ ବିକଶିତ ସମାଜ ଗଠନ କରିବା। ଏଥିରେ ସମୟ ତ ନିଶ୍ଚିତ ଲାଗିବ। ଆମେ ସମସ୍ତଙ୍କୁ ଭାଗିଦାରୀ ହେଇ ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ଏହି ଆଶା, ଏହି ଆକାଂକ୍ଷା ପୂର୍ଣ୍ଣ ହେବ।
Thank you sir.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।